ଝିଅ ଏପଟେ। Friends, good morning. Good morning ନୁହଁ, ଆଫ୍ଟରନୁନ୍ ହେଇଗଲାଣି। 12ଟା ହେଇନି, ଆହୁରି 5 ମିନିଟ୍ ଖଣ୍ଡେ ବାକି ଅଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ତ ରଥଯାତ୍ରା, ସେଥିପାଇଁ ଆପଣମାନଙ୍କୁ ହାପି ରଥଯାତ୍ରା। ଆପଣମାନେ ସବୁ କେଉଁଠିକି ଯାଉଛନ୍ତି ରଥଯାତ୍ରା ଦେଖିବା ପାଇଁ, କ'ଣ କରୁଛନ୍ତି, କମେଣ୍ଟରେ ଜଣେଇବେ। ଆମେ ତ ଏତେଟା ଯାଇପାରୁନୁ। ଆମର ଏଇ ପାଖାପାଖି ଦିଗପହଣ୍ଡି ଗଲେ ଆମେ ଦେଖିପାରୁ ରଥଯାତ୍ରା। ଆଉ ଗାଁରେ ତ ରଥଯାତ୍ରା ହେଉନି। ଦିଗପହଣ୍ଡି ଗଲେ ରଥଯାତ୍ରା ଦେଖିଥାନ୍ତୁ। ଆଜି ତ ଆମର ଭୋଜି ଅଛି। ପୁତୁରାର ଝିଅ ନାତୁଣୀର ରିଙ୍ଗ ସେରେମନି ଅଛି। ଆଜି ଭୋଜି ଅଛି, ସେଥିପାଇଁ ଆଉ ଯିବୁନି। ଆଉ ହଉ, ଠିକ୍ ଅଛି। ମଉସା ପୂଜାବିଧି ସରେଇକିରି ଗଲେଣି, ପୁତୁରା ଘରକୁ ପଳେଇଗଲେଣି ଜଳଖିଆ ହେରିକା ଖାଇକିରି। ଆଉ ଆମେ ବି ଯିବା, ଆଉ ଠାକୁରଙ୍କୁ ଆଗେ ଦର୍ଶନ କରିଦେବା। ଚାଲନ୍ତୁ ଯିବା, ଠାକୁର ଘର ଟିକେ ଦେଖିଦେଇକିରି ପଳେଇଯିବା ପୁତୁରା ଘରକୁ, ଭୋଜି ଅଛି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ରୁହନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ବାହାରିବା, ପଳେଇଯିବା, ଲେଟ୍ ହେଇଗଲାଣି। ଚାବିଟା ପକେଇ ଦିଅ। ନମସ୍ତେ। ଆଉ ରୋଡଟା ନ କଲେ ଦେଖା ଗାଁଟା କେମିତି ଦେଖାଯିବ?
ଭୋଜିଆଡ଼େ କରିଦିଅ ଆଗେ।
ଆଁ, ପୁତୁରା, ବଡ଼ ପୁତୁରା, ହ୍ୟାଲୋ। ପିଲାମାନେ ସବୁ ସେଇଠି ଭିଡ଼ିଓ ପୁତୁରା ବୋଉ। ପିଲାମାନେ କୁଆଡ଼େ ଗଲେ? ପିଲାମାନେ ଆସିନାହାନ୍ତି? ଆସିନାହାନ୍ତି? ଏବେ ଲାଗିନ କି?
ଜଣେ
ଆସିଲ। ନମସ୍ତେ, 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 ନମସ୍ତେ। ଆଉ ତମର ପିଲାଟା କାଇଁ ବା? ପିଲାଟା ପଳେଇଲା।
ତମ ଗାଁର ମନ୍ଦିର ତମ ବ୍ଲଗ।
ହଁ। ଏ ଯୋଉ ଶିବ ମନ୍ଦିରରେ, ଆମର ପୁତୁରାଘର ଘର ଆଗର ଶିବ ମନ୍ଦିରରେ ଭୋଜି ରୋଷେଇ ହେଉଛି। ଆମେ ଆସିଛୁ, ଟିକେ ଭୋଜିଟା ଦେଖିକି ଯିବୁ। ଆଉ ଦାସାବୁ, ରୋଷେଇ ସରିଗଲା କି ବା? ଆଁ, ସରିଗଲାଣି? ଇରେ ବାପରେ, କେତେ ଶୀଘ୍ର ସରେଇଦେଲା। କ'ଣ ରୋଷେଇ କଲ କୁହ?
ଚିଲି ହେଇଛି।
ହଁ।
ଚିଲି ହେଇଛି, କୁରୁମା ହେଇଛି, କଟଲେଟ୍।
ଆଉ?
ଆଉ ଆମ୍ବୁଲ ରାଇ।
ହଁ, ଆମ୍ବୁଲ ରାଇଟା କଲ କି?
ଆମ୍ବୁଲ ରାଇ ହେଇଛି ନା।
ହେଲେ ସେଦିନ ଯେମିତି କହୁଥିଲ ସେମିତି କରିଦେଲ ନା? ହଉ।
ସେଇଟା ଆପଣ ଧରି ପଳିଆ।
ଆଉ କ'ଣ ରାନ୍ଧିଛ ଆଉ?
ଆଉ ଛଣା ଛଣି ନାହିଁ, ପାମ୍ପଡ଼ ହେଇଛି ଆଉ।
କାଇଁ ଟିକେ ଦେଖଉନ। ଏଇଆ ସବୁ ଘୋଡ଼େଇ ଦେଲ, କେତେବେଳେ ଛାଣିବ?
ଏବେ ଛଣା ହବ।
ଓହୋ।
ନାଇଲେ ଗରମ ଥଣ୍ଡା ହେଇଯିବ।
ଓହୋ, ଏଇଟା ଚିଲିଟା, ଆମ ଭାଷାରେ କ୍ଷୀରି। ଆଉ ଡାଲିଟା। ହଁ। ଓହୋ। ସେଦିନ ପୁରା ଲାଳ କାଢ଼ିକି କହୁଥିଲେ ଦାସାବୁ ଆଉ ଆମ୍ବୁଲ ରାଇ କଥା। ପାମ୍ପଡ଼। କି ରାଇସଟା ଏଇଟା? ଜିରା ରାଇସଟା। ସବୁ ରୋଷେଇ ସରିଗଲାଣି ବା? ଏ କଟଲେଟ୍, ଏଇଟା କଟଲେଟ୍ ନାଇଁ କି? କଟଲେଟଟା ଛଣା ହବ ଖାଲି, ଆଉ ତାପରେ ସରିଲା ରୋଷେଇ। ଆଉ ଚାଲ, ବାଏ କର ହେ।
Bye bye bye, Tata.
Bye କର, ବାଏ କର, ବାଏ କର। ହଁ।
ଦେଖୁନୁ, ମୋବାଇଲ ଦେଖୁନୁ।
ଏଇ ୟସ୍, ଏଇ ୟସ୍, ଏଇ ୟସ୍। ଦିଦି କେତେବେଳେ ଆସିବେ ରେ? ଦିଦି ନ ବସିବା ଆଗରୁ ଆମେ ବସିବୁ। କିଏ ଚଳିବ ବା, ଚଳିବ ବା। କେତେବେଳେ ଆସିଲୁ? ହେଁ, ଏବେ ଆସିଲୁ। ହଉ, ଚାଲନ୍ତୁ ଯିବା, ବିରଜାକୁ ଟିକେ ଦେଖିଦେବା ଆଉ କେମିତି ଦେଖାଯାଉଛି। ଆଉ ଦେଖିଲେ କେମିତି ଦେଖାଯାଉଛି ବିରଜା ଆମର? କମେଣ୍ଟ କରିବେ ବିରଜା କେମିତି ଲାଗୁଛି ଆଜି। କେତ ହଁ, ଚାଲ।
ସ୍ତ୍ରୀ ଲୋକ ଯାକ କୋଉଠି ବସୁଛନ୍ତି? ଆଙ୍କ ଘରେ ନା ଗୋଦାମରେ ବସୁଛନ୍ତି। ସିଆଡ଼େ ଯିବା, ତାଙ୍କେ ସବୁ ସିଆଡ଼େ ବସୁଛନ୍ତି ରେ। ସିଆଡ଼େ ବସୁଥିଲେ କି? ଚାଲନା।
ଶୁଭୁନି କିଛି।
ରୋଷେଇଟା ସବୁ ସରିଲାଣି ଭୋଜି, ଆଉ ଆମର ଯାହା ଲେଖା ଲେଖି ସବୁ ହବ ନିର୍ବନ୍ଧରେ ସବୁ ଚାଲିଛି। ଝିଅ ପୁଅ ସବୁ ସାଇନ୍ କରିବେ, ଫଟୋ ଲାଗିବ ପେପର ଦେହରେ, ଆଉ ସେଇ କାମ ସବୁ ଚାଲିଛି। ଆହୁରି ବିରଜାହାର ମୁଁ ଛାତ ଉପରୁ ପଳେଇ ଆସିଛି। କେତେ ଗଛ ଲଗେଇଛି ବିରଜା। ରେଡ଼ି ହେଲାଣି। ଆମର ଲୁଗାପଟା ସବୁ ପିନ୍ଧିଥିଲା, ଫେର ଆଉ ଥରେ ଶାଶୁଘର ଆଣିବା ଲୁଗା ପିନ୍ଧା ହେବ। ଫେର ଆଉ ଥରେ ଶାଶୁଘର ଆଣିବା ଲୁଗା ପିନ୍ଧା ପିନ୍ଧି ହେଇ ଆଉ ଥରେ ରେଡ଼ି ହେଇଛି। ଏବେ ଯିବେ ସାଇନ୍ କରିବେ ପୁଅ ଝିଅ ମିଶିକି ପେପର ଦେହରେ, ଆଉ ଚାଲିବ ଲେଖା ଲେଖି, କ'ଣ କ'ଣ ସବୁ ଲାଗିବ, ଫଟୋ ସବୁ ଲାଗିବ ପେପର ଦେହରେ। ତାପରେ ଆରମ୍ଭ ହେବ ଭୋଜି ଖିଆ। ଆଉ ଟିକେ ଟିକେ।
ଆମର କିଏ କିଏ ଅଛନ୍ତି, ଆସିଛନ୍ତି ନିମନ୍ତ୍ରିତ, ଭାଇ ଟିକେ ଡାକି ଦିଅନ୍ତୁ, ଭାଇ ଟିକେ ଡାକି ଦିଅନ୍ତୁ ସମସ୍ତଙ୍କୁ।
ଗେଟ୍ ଖୋଲା ପଡୁଛି।
ପିଲାମାନଙ୍କୁ ଶିକ୍ଷା ଦେବା ଦରକାର।
ଏଇଟା ଅଛି, ପିତ୍ତଳ ଚୂଡ଼ା ଅଛି।
ଝିଅ ନାଁ କଣ?
ସେପଟେ ଗଲେ କୋଉଠି?
ଆଗ ଟିକେ ଛାଡ଼ି ହେଇଯାଅ।
ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ।
ଝିଅ ଏପଟେ।
ଆଉ କୋଉଠି ଆଇସ୍କ୍ରିମ୍ ହରିକା? ସରିଲା? ଆଉ କୁଆଡ଼େ ସରିଲା ତ? ତମେ କ'ଣ କ'ଣ ଖାଉଛ? ଆଉ ଆଇସ୍କ୍ରିମ୍ କାହିଁ ତମର ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇନି।
କଟଲେଟ୍?
କଟଲେଟ୍ ଖାଇଲି।
ଖାଇସାରିଲ? ଦିଲ୍ଲୀପ।
ଖାଉଛି।
ହଁ। ତ ଖାଇଲାଠୁ ଖାଇବା। ତମେ ଖ, ତମେ ଖ, ତମେ ଖ, ମୁଁ ଖାଇଲାଠୁ ଖାଇବି ଆଉ। ଗୁପଚୁପ।
ଆରେ ଭାଇନା କଣ ଭାଉଜ ଆମେ ଖାଇବୁ କେତେ?
ହଁ।
ଏଇଟା ଭୁଲ କଥା ଗୋଟେ।
ଭାଇନା ନ ଖାଉଣୁ ଭାଉଜ ଖାଇଦେଲେ।
ଖାଇବୁ ହେଲେ।
ଚଳିବ, ଆମ ଘରେ ଚଳିବ, ଚଳିବ।
ଚଳିବ କେମିତି ଚଳିବ?
ହଁ।
ଫାଷ୍ଟ ସ୍ୱାମୀ, ତାପରେ ସ୍ତ୍ରୀ ନା ଆଉ।
ନାଇଁ, ଆଗେ ସ୍ୱାମୀ ସ୍ତ୍ରୀ।
ହଁ, ନା, ଏମିତି ହବନି।
ଭୋକ ହେଲେ ଖାଇବନି କି ବା?
ଚଳିବ, ଘରେ ମାନିବ।